କଳାହାଣ୍ଡିରେ ମକା ଚାଷୀଙ୍କୁ ଏବେ ଫ ଚିନ୍ତା। ଫ ହେଉଛି ଏକ ବିଦେଶୀ କୀଟ, ଆଉ ତାହା ଦେଖାଦେଇଛି କଳାହାଣ୍ଡିର ମକା କ୍ଷେତରେ। ଗତବର୍ଷ ଫ ପୋକ ପଞ୍ଜାବ ଓ ହରିୟାଣାରେ ବ୍ୟାପକ କ୍ଷତି କରିଥିବା ବେଳେ ପ୍ରଥମ ଥର ଲାଗି କଳାହାଣ୍ଡି ଜିଲ୍ଲାର ତିନୋଟି ବ୍ଲକରେ ଏହି ପୋକ ଚିହ୍ନଟ ହୋଇଛି। ଏନେଇ ଚାଷୀ ଓ କୃଷି ବିଭାଗ ସମସ୍ତେ ଚିନ୍ତିତ।
କଳାହାଣ୍ଡିର ମକା କ୍ଷେତରେ ବିଦେଶୀ କୀଟ। ଏହି କୀଟ ଯୋଗୁଁ କଳାହାଣ୍ଡିର ତିନୋଟି ବ୍ଲକର ମକା ଚାଷୀଙ୍କ ଭିତରେ ଭାଳେଣି ପଡ଼ିଗଲାଣି। ନର୍ଲା ବ୍ଲକ ହାଇଚୁଆ ମୌଜାର କିଛି ମକା କ୍ଷେତରେ ପ୍ରଥମେ ଦେଖାଦେଇଥିଲା ଏହି କୀଟ। ତାପରେ ଗୋଲାମୁଣ୍ଡା ବ୍ଲକର ମାନଝରି, ଲିମସେର ତଥା ଜୟପାଟଣା ବ୍ଲକର ରେଙ୍ଗସପାଲି, ତାପରେ ଗୋଲାମୁଣ୍ଡା ବ୍ଲକର ମାନଝରି, ଲିମସେର ତଥା ଜୟପାଟଣା ବ୍ଲକର ରେଙ୍ଗସାପାଲି ଅଞ୍ଚଳରେ ଏହି ପୋକ ଦେଖାଦେଇଛି। ମକା ଚାଷୀଙ୍କଠାରୁ ଖବର ପାଇବା ପରେ କୃଷି ବିଶେଷଜ୍ଞମାନେ ଏହି ପୋକକୁ ଚିହ୍ନଟ କରିଛନ୍ତି। ପ୍ରଥମେ ଆମେରିକାରେ ଦେଖାଦେଇଥିବା ଏହି କୀଟ ମକା ଗଛର ପତ୍ର ସହ ଫଳକୁ ଖାଇ ନଷ୍ଟ କରୁଛି। ଗତବର୍ଷ ପଞ୍ଜାବ ଓ ହରିୟାଣାରେ ଏହି ପୋକ ଯୋଗୁଁ ମକା ଚାଷ କ୍ଷତିଗ୍ରସ୍ତ ହୋଇଥିଲା। ଏବେ ମାତ୍ର 3 ଦିନରେ କଳାହାଣ୍ଡିର ତିନୋଟି ବ୍ଲକକୁ ପୋକ ମାଡ଼ିବା ଉଭୟ ଚାଷୀ ଏବଂ କୃଷି ବିଭାଗ ଲାଗି ଚିନ୍ତାର କାରଣ ହୋଇଛି।
ତ କରୁଛୁ ଆଜ୍ଞା, ନଡ଼ା ପୋକ ଲାଗିଯାଇଛି ଯେ ତ ପୁରା ଗୋଟେ ରାତି ଚରି ଦେଇଛୁ ଏକର 2 ଏକରକେ ଆଜ୍ଞା। ଖର୍ଚ୍ଚ କରିଛୁ 20-40 ହଜାର ଟଙ୍କା ଖର୍ଚ୍ଚ ହେଇଛି ଆଜ୍ଞା।
ତମେ କେତେ ଏକର କରିଛ?
2 ଏକର କରିଛୁ।
ତ କେନ୍ତା ହଉଛେ ସେ କିରା?
ପୁରା କିରା ଚରି ଦଉଛି ନା, ରାତି ଆସି ଚରି ଦଉଛି ବଡ଼ ବଡ଼ ନଡ଼ା ପୋକଟା।
ମକାରେ କରିଛୁ ଆଜ୍ଞା, ମକାରେ ସବୁ କିରା ହଜାର ହଜାର କିରା ସବୁ ଆସିକରି ଚରି ଦେଉଛି। ଆମେ ଚାଷ କେନ୍ତା କରି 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 ଆମ କୁଟୁମ୍ବ ପୋଷି ପାରମୁ, ସେଥିଲାଗି ଆମେ ଚିନ୍ତା ନାଇଁ ଅଛୁ ଆଜ୍ଞା।
କ୍ଷେତରୁ କ୍ଷେତକୁ ଡେଉଁଥିବା ଏହି କୀଟ ରାତିକେ 100 କିଲୋମିଟର ଯାଇପାରେ। ମକା ସହ ଧାନ, ଆଖୁ, କୋବି, ଚିନାବାଦାମ, ସୋୟାବିନ୍, ପିଆଜ, କପା ଆଦି କ୍ଷେତକୁ ଉଜାଡ଼ି ଦେଇଥାଏ। ତେଣୁ ଭୟଙ୍କର କୀଟକୁ ରୋକିବାକୁ କୃଷି ବିଭାଗ ତତ୍ପର ହୋଇଛି। ପ୍ରଭାବିତ ଅଞ୍ଚଳରେ ଔଷଧ ସିଞ୍ଚନ ଲାଗି ପରାମର୍ଶ ସହ 100 ଟଙ୍କା ରିହାତିରେ ଦିଆଯାଉଛି। ଏହା ସହ ଫସଲରେ ରୋଗର ନିରାକରଣ ଲାଗି 50 ଜଣ ଭିଏଲ୍ଡବ୍ଲ୍ୟୁଙ୍କୁ ତାଲିମ ଦିଆଯାଉଛି।
ବିଦେଶୀ ପୋକ ଆସିକରି ଆଜ୍ଞା ଆମର ଇ ଜମିନକେ ନଷ୍ଟ କରୁଛେ, ହଜାର ହଜାର ଦିନକେ ଆଜ୍ଞା ବୁନ୍ଦକେ ନଷ୍ଟ କରୁଛେ। ଆମେ ଗରିବ ଲୋକ ଋଣ ଚାଷ କରିଥିଲୁ ଆଜ୍ଞା। ଏ ଯଦି ମକାଟା ନଷ୍ଟ ହେଇଯାଏ ଆଜ୍ଞା, ଆମର ପରିବାର ଚଲବା ବେଶୀ ଅସୁବିଧା ହେଇଯିବ ଆଜ୍ଞା।
ଏଇ ଯେଉଁ ପୋକ ଅଛି, ଏଇଟା ଗୋଟିଏ ରାତିରେ 100ରୁ 400 କିଲୋମିଟର ପର୍ଯ୍ୟନ୍ତ ଇଏ ଗତି କରିପାରେ। ତେଣୁ ଆମେ ଚାଷୀମାନଙ୍କୁ କହିଛୁ ଯେ ଏଇ ପୋକ ଲାଗିଲେ କିଛି ଭୟଭୀତ ହେବେନି ଏବଂ ଆମକୁ ଇମିଡ଼ିଏଟଲି ଜଣେଇବେ। ଜଣେଇଲେ ଆମେ ତାର ପ୍ରତିକାର ବ୍ୟବସ୍ଥା କରିବୁ।
ଗତ 3 ଦିନରେ କଳାହାଣ୍ଡିର ତିନୋଟି ବ୍ଲକକୁ ମାଡ଼ିଥିବା ମାରାତ୍ମକ କୀଟ ମକା ପରେ କପା କ୍ଷେତକୁ ଉଜାଡ଼ିବା ଆଶଙ୍କାରେ ଚାଷୀ ଆତଙ୍କିତ। ଏହାର ନିରାକରଣ ଲାଗି କୃଷି ବିଭାଗ ସହ ସରକାର ଠୋସ୍ ପଦକ୍ଷେପ ନେବା ଜରୁରୀ। କଳାହାଣ୍ଡିରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ମହମ୍ମଦ ଅସଲମ, ନ୍ୟୁଜ୍ 7।